ମୁଁ 1950 ମସିହାରେ ପ୍ରଥମ ଆକାଶବାଣୀରେ ଆର୍ଟିଷ୍ଟ ହେଲି। ସେତେବେଳେ ଆକାଶବାଣୀରେ ରେକର୍ଡ଼ିଂ ନଥିଲା, ଲାଇଭ୍ ପ୍ରୋଗ୍ରାମ୍ ହେଉଥିଲା। ଆମେ ସିଧାସଳଖ ଯାଉ, ଗାଇଦେଉ। ପ୍ରୋଗ୍ରାମ୍ ଭଲ ହେଲା କି ମନ୍ଦ ହେଲା, ସେଇଟା ବାହାରେ ଯିଏ ପ୍ରଡ୍ୟୁସର୍ ଥାଆନ୍ତି, ମ୍ୟୁଜିକ୍ ପ୍ରଡ୍ୟୁସର୍, ସିଏ ତାକୁ ମାର୍କିଂ କରିକିରି ତାଙ୍କଠୁ ଆମେ ଜାଣିପାରୁ ଯେ ପ୍ରୋଗ୍ରାମ୍ କ'ଣ ହେଲା। ସେତେବେଳେ ଆକାଶବାଣୀ କଟକରେ ନନ୍ ଓଡ଼ିଆ ମ୍ୟୁଜିକ୍ ପ୍ରଡ୍ୟୁସର୍ ରହୁଥିଲେ। ପ୍ରଥମ ଗୁରୁରାव ଦେଶପାଣ୍ଡେ ରହିଲେ, ତାପରେ ରମେଶ ନାଥ କର୍ଣ୍ଣି ରହିଲେ। ସେଇ ସମୟତିକ ଭୁବନେଶ୍ୱର ସାର୍ ଆମର ଷ୍ଟାଫ୍ ଆର୍ଟିଷ୍ଟ ଥିଲେ, ମାନେ ଆମ ସାଙ୍ଗରେ ବଜାଉଥିଲେ। ଗଲେ ବଜାଉଥିଲେ ସିନା, କିନ୍ତୁ ଏକାଧାରରେ ସେ ସବୁ କରୁଥିଲେ। କେତେ ପ୍ରକାରର ଗୀତ ସେ ସ୍ୱର କରିଛନ୍ତି ତାକୁ ଜଣେ କହିପାରିବନି, କାରଣ ଏମିତି କୌଣସି ପ୍ରକାର ସଙ୍ଗୀତ ନାହିଁ ଯାହାକି ଭୁବନେଶ୍ୱର ସାର୍ ସ୍ୱର କରିପାରିବେନି। ତାଙ୍କୁ ଯେକୌଣସି ଗୀତ ଦିଅ, ସିଏ ତାକୁ ସୁର କରିଦେବେ ସାଙ୍ଗେ ସାଙ୍ଗେ, ବେଶୀ ସମୟ ନିଅନ୍ତିନି। କାରଣ ସିଏ ତ ସେତେବେଳେ ତ ଆମର ଆକାଶବାଣୀରେ ହାରମୋନିୟମ୍ ନଥାଏ, ତେଣୁ ସିଏ ବେହେଲାରେ ବଜେଇକି ସୁର କରନ୍ତି। ବେହେଲାରେ ବଜେଇଦେବେ, ତାପରେ ଆମକୁ ଶିଖେଇଦେବେ, ଆମେ ସେ ବେହେଲାରୁ ଶୁଣିକିରି ଗଳାରେ ଉଠେଇବୁ। ଏଇ ଥିଲା ମୋର ତାଙ୍କ ସହିତ ଛୋଟ ଦିନରୁ ସମ୍ପର୍କ। ଏବଂ ଏକାଧାରରେ ମୁଁ ତାଙ୍କୁ ଯେତିକି ଗୁରୁ ଭାବରେ ଭାବେ, ସେତିକି ନିଜର ବାପ ପରି ସମ୍ମାନ ଦିଏ। କାରଣ ମୁଁ ଭାଗ୍ୟବାନ ମନେ କରୁଛି ନିଜକୁ ଯେ ମୁଁ ତାଙ୍କ ଭଳିଆ ଜଣେ ବିଦ୍ୱାନ ପଣ୍ଡିତ ଦେବତୁଲ୍ୟ ଗୁରୁଙ୍କ ପାଖରେ ଏତେ ଦିନ ତାଙ୍କ ସମ୍ପର୍କରେ ରହିଆସିଛି, ସେଇଟା ମୋର ହିଁ ସୌଭାଗ୍ୟ। ଆକାଶବାଣୀରେ ତ ସେ ଲକ୍ଷାଧିକ ଗୀତ ସ୍ୱର ସଂଯୋଜନା କରିଛନ୍ତି। କେବଳ ଆମର ଓଡ଼ିଆ ଆର୍ଟିଷ୍ଟ ନୁହନ୍ତି, ସେତେବେଳେ କଲିକତାରୁ ଆର୍ଟିଷ୍ଟ ଆସୁଥିଲେ, ବମ୍ବେରୁ ଆର୍ଟିଷ୍ଟ ଆସୁଥିଲେ, ଯେଉଁମାନେ ବାହାରୁ ବାହାରୁ କଳାକାରମାନେ ଆସନ୍ତି, ସମସ୍ତଙ୍କ ପାଇଁ ସାର୍ ଗୀତ ସ୍ୱର କରନ୍ତି, ଓଡ଼ିଆ ଗୀତ, ଏବଂ ସେ ଓଡ଼ିଆ ଗୀତକୁ ସେମାନଙ୍କୁ ଶିଖାନ୍ତି ଏବଂ ସେମାନେ ବହୁତ ସୁନ୍ଦର ଭାବରେ ସେ ଗୀତକୁ ଗାଇକିରି ବି ଯାଇଛନ୍ତି। ବର୍ତ୍ତମାନ ବି ସାର୍ଙ୍କର ସେ କମ୍ପୋଜିସନ୍ ଏବେ ମଧ୍ୟ ଆକାଶବାଣୀରେ ପୁରୁଣା ଗୀତ ସବୁ ଅଛି। ତରୁଣ ବନ୍ଦୋପାଧ୍ୟାୟଙ୍କର ଅଛି, ସିପ୍ରା ବୋଷଙ୍କର ଅଛି, ଶ୍ୟାମଲ ମିତ୍ରଙ୍କର ଅଛି, ବହୁ ଆର୍ଟିଷ୍ଟଙ୍କର, ମନେ ପଡ଼ୁନି ଟିକେ। କିନ୍ତୁ ସାର୍ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଯେତିକି ତାଙ୍କର ଅବଦାନ, ସର୍ବଭାରତୀୟ ସ୍ତରରେ ଯେଉଁ ଆର୍ଟିଷ୍ଟମାନେ ଆସୁଥିଲେ କଟକ ଆକାଶବାଣୀକୁ ପ୍ରୋଗ୍ରାମ କରିବା, ତାଙ୍କ ପ୍ରତି ମଧ୍ୟ ତାଙ୍କର ସେତିକି ଅବଦାନ ଥିଲା। ବହୁତ ଶ୍ରଦ୍ଧାରେ ସେମାନଙ୍କୁ ବି ଶିଖାଉଥିଲେ ଆଉ ସେମାନେ ମଧ୍ୟ ସାର୍ଙ୍କୁ ବହୁତ ସମ୍ମାନ କରୁଥିଲେ, ଯାହାକି ମୁଁ ନିଜ ଆଖିରେ ଦେଖିଛି। ଜଣେ କେବଳ ନାଚିଲେ ତାକୁ କେହି ଦେଖିବେନି, ପଛଆଡ଼ୁ ଯଦି ତାର ସଙ୍ଗୀତ ନଥିବ, ତାର ଅନ୍ୟାନ୍ୟ ଯାହା କିଛି ମାନେ ତାକୁ ସୌନ୍ଦର୍ଯ୍ୟ ବଢ଼ିବାର ଯାହା କିଛି ଥିବ, ସେଇଟା ବି ଦରକାର। ସେଇ ଯେଉଁ ମାନେ ନେପଥ୍ୟ ଯେଉଁ ସୌନ୍ଦର୍ଯ୍ୟ ବୃଦ୍ଧି କରିବାର ଯେଉଁ ପ୍ରକ୍ରିୟା, ଅର୍ଥାତ୍ ପଲ୍ଲବୀ ହେଉ ବା ରିଦମିକ୍ ମ୍ୟୁଜିକ୍ ହେଉ ଏବଂ ତାଙ୍କର ପଖାବଜର ମର୍ଦ୍ଦଳର ତାଳରେ ମ୍ୟୁଜିକ୍ ତିଆରି କରିକିରି ଯେଉଁ ନାଚ ଭିତରେ ଭର୍ତ୍ତି କରିବା। ଆଉ ସବୁଠୁ ବଡ଼ ବଡ଼ କଥା ହେଉଛି ପଲ୍ଲବୀ। ପଲ୍ଲବୀ ଆଜି ଓଡ଼ିଶୀ ନୃତ୍ୟରେ ସାରା ପୃଥିବୀରେ ପଲ୍ଲବୀ ଯେଉଁ ହେଉଛି, ସବୁରି ମୂଳରେ ହେଉଛନ୍ତି ପଣ୍ଡିତ ଭୁବନେଶ୍ୱର ମିଶ୍ର। ଯେତେ ଦିନ ପଲ୍ଲବୀ ଲୋକ ଶୁଣୁଥିବେ, ପଲ୍ଲବୀ ଦେଖୁଥିବେ, ଓଡ଼ିଶୀ ନୃତ୍ୟ ବଞ୍ଚିଥିବ ଯୁଗ ଯୁଗ ଧରିକିରି, ଭୁବନେଶ୍ୱର ମିଶ୍ର ମଧ୍ୟ ତା ମଧ୍ୟରେ ଆସୁଥିବେ। ଏବଂ ଆକାଶବାଣୀ କଟକ ଯେତେ ଦିନ ଅଛି, ତା ଭିତରେ ମଧ୍ୟ ଭୁବନେଶ୍ୱର ମିଶ୍ରଙ୍କର ସବୁ ସ୍ୱର ସଂଯୋଜନାର ଗୀତ ବର୍ତ୍ତମାନ ମଧ୍ୟ ପ୍ରିଜର୍ଭେସନ୍ ହେଇ ରହିଛି ଏବଂ ସେଇ ସଙ୍ଗୀତ ଗୁଡ଼ିକ ଏବେ ବି ଲୋକ ଶୁଣୁଛନ୍ତି, ଲୋକଙ୍କ ଦ୍ୱାରା ଆଦୃତ ହେଉଛି। ସବୁଠୁ ବଡ଼ କଥା ହେଉଛି, ସେ ଯଦିଓ ଓଡ଼ିଶାରେ ଥିଲେ, କଟକରେ ଥିଲେ ବା ବମ୍ବେ ଗଲେ ବା ଯାହା କିଛି କଲେ, ସେ ଜଣେ ବହୁତ ଉଚ୍ଚକୋଟୀର ବେହେଲା ବାଦକ ଥିଲେ। ସର୍ବଭାରତୀୟ ସ୍ତରରେ ମଧ୍ୟ ତାଙ୍କର ବହୁତ ସୁଖ୍ୟାତି ଥିଲା। ଯେତେବେଳେ କଲିକତାରେ ପଣ୍ଡିତ ଭିଜି ଯୋଗ ଆଉ ସିଏ ଦୁଇ ଜଣ ମିଶିକିରି ଯୋକନ୍ସ ବଜାଉଥିଲେ, ସେଇ ପ୍ରୋଗ୍ରାମ ସରିଲା ପରେ ମୁଁ ନିଜେ ନିଜେ ଦେଖିଛି ଯେ ଯୋଗ ସାହେବ ଭୁବନେଶ୍ୱର ସାର୍ଙ୍କର ହାତ ଦୁଇଟା ଧରି ପକେଇକିରି, "ମିଶ୍ର ଜି, ଆପନେ ତ କମାଲ କର ଦିଆ, କ୍ୟା ବଜାୟା।" ତ ଭିଜି ଯୋଗ ପରି ବିଦ୍ୱାନ ପଣ୍ଡିତ ବି ତାଙ୍କୁ ସମ୍ମାନ ଦେଇଛନ୍ତି, ତାଙ୍କୁ ବହୁତ ପସନ୍ଦ କରନ୍ତି। ଗାୟକୀ ଶୈଳୀରେ ସେ ବଜାଉଥିଲେ, କୌଣସି ମାନେ ଯନ୍ତ୍ର ସଙ୍ଗୀତ ଭଳିଆ ବେହେଲା ସେ ବଜାଉନଥିଲେ। ସେ ଯେଉଁ ରାଗ ବଜାଉଥିଲେ ତା ଭିତରେ ଗାୟକୀ ଶୈଳୀ ଥିଲା। ଧର କଲ୍ୟାଣ ସାର୍ ବଜାଉଛନ୍ତି, ନିରେ ଗାରେ ନିରେ ଗାରେ ନିରେ ସା ନି ଦା ନିରେ ଗାରେ, ଏଇଟା ହେଲା ଇଏ।
ରାଗର। କିନ୍ତୁ ଭୁବନେଶ୍ୱର ସାର୍ ଯେତେବେଳେ ବେହେଲା ବଜେଇବେ, ଧନି ରେ ଗା ରେ ପା ମା ଗା ରେ ଧନି ରେ ସା, ଏଇ ଯେଉଁ ୱେଭି ଗାୟକୀ ଶୈଳୀ, ଏଇଟା ମୁଁ ଜାଣିବାରେ ମୋର ଏଇ ପରିଣତ ବୟସରେ ମୁଁ ଯେତିକି ସର୍ବଭାରତୀୟ ସ୍ତରରେ ଶୁଣିଛି ବେହେଲା, ଜଣେ ଥିଲେ ପଣ୍ଡିତ ଭୁବନେଶ୍ୱର ମିଶ୍ର, ଆଉ ଜଣେ ହେଉଛନ୍ତି ପଣ୍ଡିତ ଡି କେ ଦତ୍ତାର ବମ୍ବେର। ଏପର୍ଯ୍ୟନ୍ତ ତୃତୀୟ ବେହେଲା ବାଦକ ମୁଁ କାହାକୁ ଶୁଣିନି ଯିଏକି ଗାୟକୀ ଶୈଳୀରେ ଏଡ଼େ ସୁନ୍ଦର ଭାବରେ ରାଗକୁ ପରିବେଷଣ କରିପାରନ୍ତି। ଆଖି ଅଙ୍ଗନେ ସ୍ୱାଗତ କରେ ମୁଗୋ ଅଶ୍ରୁ ତୁମକୁ ମୁହିଁ, ବିରହୀ ଦରଦେ ବିରହୀ ଦରଦେ ସାଥୀ ଏକା ତୁମେ ଜନମ ଜନମ ପାଇଁ ଆଖି ଅଙ୍ଗନେ। ମୁଁ ଏବେ ଗାଇପାରୁନି ଆଉ ସାର୍ଙ୍କର କମ୍ପୋଜିସନ୍, କାରଣ ମୋର ବି ବୟସ ହେଲାଣି। ଏଇ ଗୀତ ମୁଁ 60 62 ମସିହାରେ ଯାହା ଗାଉଥିଲି, ବର୍ତ୍ତମାନ ଆଉ ଗାଇପାରୁନି। ସେଥିପାଇଁ ସାର୍ ଯେଉଁଠି ଥାଆନ୍ତୁ ତାଙ୍କୁ ମୁଁ କ୍ଷମା ମାଗୁଛି ଯେ ତାଙ୍କର କମ୍ପୋଜିସନ୍ ମୁଁ ଠିକ୍ ଭାବରେ ଗାଇପାରୁନି, ସେଥିପାଇଁ ମୁଁ ନିଜକୁ ଦୋଷୀ ଭାବୁଛି। ତଥାପି ଭାବୁଛି ସାର୍ ତାଙ୍କ ଶ୍ରଦ୍ଧା ସ୍ନେହ ବଳରେ ମୋତେ ନିଶ୍ଚିତ ଆଶୀର୍ବାଦ କରିବେ। ସେ ଯେଉଁଠି ଥାଆନ୍ତୁ ତାଙ୍କର ଆଶୀର୍ବାଦ ମୋ ମୁଣ୍ଡରେ ଝରୁଥାଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।